କୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ କେ ତାହା ପାଳିବ ଗୋସାଇଁ। ଦେବକୀ କୃଷ୍ଣ ନାରାୟଣୀ ବସିଲେ ସବୁ ନାରୀ ଘେନି। ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁମରି। ଯେତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ପରିବାର ମେଳା। ଜୟ ତୁ ମଙ୍ଗଳା ଉତ୍ତମ।
ତ ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆଜି ବଢ଼ିଆ ଦିନରେ ବ୍ଲଗ୍ଟି କରୁଛି। ଆଜି ହେଉଛି ଖୁଦୁରୁକୁଣୀ ଓଷାର ଆରମ୍ଭ, ମାନେ ଆମର ଖୁଦୁରୁକୁଣୀ ଓଷା ଆରମ୍ଭ। ତ ଖୁଦୁରୁକୁଣୀ ଓଷା ଚାରିପାଳି ହୁଏ। ସକାଳୁ ମୋ ଝିଅ ବାଲୁକା ପୂଜା କରିଦେଇଛି, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆଜି ଆପଣଙ୍କୁ ଏବେ ଇଭିନିଂରେ ଠାକୁର ମାନେ ଆମ ଘରେ କେମିତି ବସୁଛନ୍ତି, କେମିତି ପୂଜା ହେଉଛନ୍ତି, ସିଓର ଆପଣମାନଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୋର ପ୍ରିପାରେସନ୍ କେମିତି କ'ଣ କରିଛି। ସୋ ଏଠି ମୁଁ ସବୁ ମାଳ
ଦେଖୁଛନ୍ତି ତ, ଏଠି ମୋ ଠାକୁରାଣୀ ବସେଇ ସାରିଲେଣି। ଠାକୁରାଣୀଙ୍କ ମୁହଁ ବନ୍ଧା ହେଇଛି, କାହିଁକିନା ଏପର୍ଯ୍ୟନ୍ତ ଠାକୁରାଣୀଙ୍କୁ ସ୍ଥାପିତ କରିନି। ସୋ ଠାକୁରାଣୀଙ୍କ ଅରୁଆ ଚାଉଳ ଦେଇକି, କପଡ଼ା ଦେଇକି ବସେଇ ଦେଇଛି। ଏଠି ମୁଁ ପଞ୍ଚାମୃତ ତିଆରି କରୁଛି। ଫୁଲମାଳ ହରିକା ସବୁ ରେଡ଼ି କରିଦେଇଛି। ତ ଫାଷ୍ଟ ମୁଁ ଏଠି କଳସ ବସେଇବି। ସୋ କଳସ ପାଇଁ ମୁଁ ଏଠି କଳସରେ ପାଣି ଦେଇଛି, ପଇସା ପକେଇଲି, ସେ କଳସରେ ଚନ୍ଦନ ସିନ୍ଦୁର ଲଗାଉଛି। ତ କଳସରେ ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗେଇକି ଏଠି କଳସ ବସେଇଦେଲି। ଆଉ ଏଠି ପଇଡ଼ଟେ ବି ଥୋଇଲି, କାହିଁକିନା ବିନା ପଇଡ଼ରେ ତ କଳସ କମ୍ପ୍ଲିଟ୍ ହେବନି। ସୋ ତା ଦେହରେ କଳସ କପଡ଼ା ବି ଦେଲି। ତାପରେ ମୁଁ ଏଠି ଠାକୁରାଣୀଙ୍କ ମୁହଁ ଖୋଲିଲି। ଖୋଲି ସାରିକି ଏଠି ଦେବାକୁ ଚୁନି ଦେବାକୁ ଚେଷ୍ଟା କରୁଛି, ବଟ୍ ଏଇ ଚୁନିଟା ଠାକୁରାଣୀଙ୍କ ମୁଣ୍ଡରେ ରହିଲାନି। ତ ଆଉ ଗୋଟେ ଯେଉଁ ଓଢ଼ଣୀ ଆଣିଥିଲି, ସେଇଟା ବସେଇଲି। ଭାବିଲି ଦୁଇଟାଙ୍କ ଭଲ ସାଇଜ୍ରେ ଦେବି ବୋଲି, କିନ୍ତୁ ଦେଇ ହେଲାନି, ଯେହେତୁ ଲେଟ୍ ବି ହେଇଗଲାଣି ପୂଜାର, ଅଲମୋଷ୍ଟ 7:30 ପ୍ଲସ୍ ହେଇଗଲାଣି। ଏଠି ମୋର ହେଉନଥିଲା, ତ ସେଇଟା କାଢ଼ି ଦେଇକି ଏଇ ଚୁନିଟା ଖାଲି ଦେଇଦେଲି ଚୁନଟେ। ତ ଏଠି ଠାକୁରାଣୀଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ଲଗେଇ ସାରିଲା ପରେ ନଡ଼ିଆଟାରେ ସିନ୍ଦୁର ଚନ୍ଦନ ଲଗେଇକି ନଡ଼ିଆଟିକୁ ବି ଥୋଇଦେଲି। ତାପରେ ଏଠି ଆସିବି କଳା ନେବା ପାଇଁ। ତ ଠାକୁରାଣୀଙ୍କୁ କଳା ଲଗେଇଦେଲି, କାହିଁକିନା ବିନା କାଜଲରେ
ଠାକୁରଙ୍କ ଦେହରେ ଏଠି ମୁଁ ପଞ୍ଚାମୃତ ପକେଇ ଏଠି ମଙ୍ଗଳା ସ୍ତୁତି ଆଉ ବହି ଆମର ଭାଲୁକୁଣି ଖୁଦୁରୁକୁଣୀ ବହି ବି ଥୋଇଦେଲି।
ଠାକୁରଙ୍କୁ ସ୍ଥାପିତ କନା କଳସ ଦେହରେ କନା ମାନେ ଠାକୁରଙ୍କ କପଡ଼ା ପକେଇବାକୁ ଚେଷ୍ଟା କରୁଥିଲି, ପକେଇଲି। ତ ଏଠି ଫୁଲମାଳ ଦେଇଦେଲି ଠାକୁରଙ୍କ ଉପରେ। କଳସ ଦେହରେ ଦୁବ, ବରକୋଳି ପତ୍ର, ଫୁଲମାଳ ଏଠି ଦେଇଦେବି। ତ ନଡ଼ିଆରେ ଗୋଟେ କପଡ଼ାଟେ ଗୁରେଇକି ରଖିଦେଲି। ଦେନ୍ ଫୁଲରେ ସଜେଇଦେଲି ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ। ଏଠି ମୁଁ ସଜେଇ ଦେଉଛି ଠାକୁରଙ୍କୁ। ତ ଏଥର ତ ମୋତେ ଫୁଲ ରାତିରୁ ଉଠି ତୋଳିବାକୁ ପଡ଼ିଥିଲା, ମିଳିଯାଇଥିଲା, ବଟ୍ ଜଣା ନାହିଁ ଆରଥରକୁ ଫୁଲ ମିଳିବ କି ନା ନାହିଁ, କାହିଁକିନା ଫୁଲ ତ କଟକରେ ମିଳିବା ବହୁତ ମୁସ୍କିଲ ହେଇଯାଉଛି। ମୁଁ ଏଥର ଯାଇଥିଲି ଗାଁ ଆଡ଼େ ବୋଲି ଫୁଲ ନେଇ ଆସିଥିଲି। ତ ଏଠି ମାଆଙ୍କୁ ଭଲସେ ସଜେଇଦେଲି ମନ୍ଦାର ଟଗର ଫୁଲରେ।
ଫୁଲରେ ଏଠି ମୁଁ ମାଆଙ୍କୁ ସଜେଇଦେଲି। ସେଠି ମୋ ଭଉଣୀ ବି ଆସିଗଲା।
ତ ସଜେଇ ସାରିଲା ପରେ ଏଠି ଆମର କାହିଁକିନା ଫାଷ୍ଟ ପୂଜାରେ ମୁଁ କହିଲି, ଆସେ ତୁ ଝିଅ ମିଶିକି ପୂଜା କରିଦେବ।
ସେ ଆସିବା ଟିକେ ଲେଟ୍ ହେଇଗଲା,
ତ ସେ ଏଠି ପଞ୍ଚାମୃତ ପକେଇକି ଅରୁଆ ଚାଉଳ ଟିକେ ଦେଉଛି, କାହିଁକିନା ଦୀପ ଥୁଆ ହେବ ବୋଲି। ସୋ ଏଠି ମୁଁ ଦୀପ ରେଡ଼ି କରୁଛି। ଦୁଇଟା ଦୀପ ରେଡ଼ି କରିକି ମୁଁ ତାକୁ ଦେଇଦେବି। ସିଏ ସେଠି ଦୀପ ଆଉ ଧୂପ ଲଗେଇଦେବ। ତ ଧୂପ ଷ୍ଟାଣ୍ଡ ନେଇ ଆସିଲା ଦୀପ। ଏଠି ସିଏ ଏଇନା ଦୀପ ଲଗେଇବ, ଧୂପକାଠି ବି ଲଗେଇବ। କାଠି ଏଠି ଆଗ ଲଗେଇ ଦେଉଛି। ସୋ ମାଆଙ୍କ ପାଖରେ ଏଠି ସେ ଧୂପକାଠି ଲଗେଇଦେଲା। ଆଉ ଧୂପକାଠି ଲଗେଇ ସାରିଲା ପରେ ମୁଁ ଏଠି ଶଙ୍ଖ ଫୁଙ୍କୁଛି। ମୋ ଝିଅକୁ ଡାକିବ ଦୀପ ଲଗେଇବା ପାଇଁ। ତ ମୋ ଝିଅ, ସିଏ ତା ସାଙ୍ଗ ଏଠି ଦୀପ ଲଗେଇଦେଲେ। ମାଆଙ୍କୁ ଏଠି ସଞ୍ଜରେ ଆଳତି ଦେଇଦେଲେ। ତ ଏଠି ଝୁଣା ଦୀପ ସବୁ ଦିଆ ହେଇଯିବ। ଏଠି ସବୁ ସରିଗଲା, ମାଆଙ୍କୁ ସ୍ଥାପିତ ହେଇଗଲା, ମାନେ ମାଆଙ୍କୁ ଆମେ ସ୍ଥାପନ କରିଦେଲୁ। ଆଉ ଟିକେ ଛାଡ଼ି ପୂଜା ଷ୍ଟାର୍ଟ ହେଇଯିବ। ତ ଏଠି ଝୁଣା ଦୀପ ସବୁ ଦେଇ ସାରିଲାଣି। ଦେଇ ସାରିଲା ପରେ ଏଠି ଭୋଗ ରାଗ ସବୁ ଆମେ ଥୋଇ ସାରିଲୁଣୁ। ତ ଏଠି ଝୁଣା ଦେଇ ସାରିଲା ପରେ ମୋ ଝିଅ ହେରିକା ଏଠି ମୁଣ୍ଡିଆ ମାରିବେ। ସୋ ଏଠି ମାଆଙ୍କୁ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ସାରିଲା ପରେ ଏଠି ଏବେ ମୁଁ ବହି ପଢ଼ା ଷ୍ଟାର୍ଟ କରିଦେବି। ତ ପ୍ରଥମେ ଏଠି ମୁଁ ବହି ପଢ଼ା ମଙ୍ଗଳା ସ୍ତୁତି ପଢ଼ୁଛି। ତ ମଙ୍ଗଳା ସ୍ତୁତି ପଢ଼ି ସାରିଲା ପରେ ଖୁଦୁରୁକୁଣୀ ବହି ପଢ଼ିବି, ଯେଉଁଟାକି ଆମ ଭଉଣୀ ପଢ଼ିବ, କାହିଁକିନା ମଙ୍ଗଳା ସ୍ତୁତିଟା ମୁଁ ଏଠି ପଢ଼ିଦେଲି। ତ ଆପଣଙ୍କୁ ଏତେ ସାରା ଦେଖାଇବା ଭିତରେ ମାଆଙ୍କୁ ପୁରା ପାଖରୁ ଦେଖେଇ ନଥିଲି। ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବଢ଼ିଆ ଭାବେ ମୁଁ ସଜେଇ ଦେଇଛି ଏଠି। ଆଉ ଏଠି ମୋ ଭଉଣୀ ବହି ପଢ଼ା ଷ୍ଟାର୍ଟ କରିସାରିଲାଣି। ଅଲମୋଷ୍ଟ ଆମର ବହି ପଢ଼ା କମ୍ପ୍ଲିଟ୍ ହେବା ଉପରେ। ଏଠି ମୁଁ ଭୋଗ ଫୋଗ କାଟି କୁଟି ରେଡ଼ି କରିଦେଇଛି। ଲାଷ୍ଟ କିଛି ଥିଲା, ଦୁଇ ଜଣ ମିଶିକି ପଢ଼ିଦେଲୁ, କାହିଁକିନା ବହୁତ ବଡ଼ ବହି ପଢ଼ିଲା ବେଳକୁ ବହୁତ ଟାଇମ୍ ଲାଗୁଛି। ଏଠି ଭୋଗରାଗ ମୁଁ ଅଲମୋଷ୍ଟ ଅଧା ଅଧି କାଟି ଦେଇଥିଲି। ତାକୁ କହିଲି କିଛି ନଡ଼ିଆ କୋରିଦେବା ପାଇଁ। କୋରି ସାରିଲା ପରେ ଏଠି ଆମେ ଭୋଗ ଚଢ଼େଇଲୁ, ମାଆଙ୍କୁ ଭୋଗ ପାଣି ଚଢ଼େଇଲୁ। ଭୋଗ ଦେଇ ସାରିଲା ପରେ ଆମେ ଯିବୁ ବାହାରେ। ଯେମିତିକି ଆମର ଗାଁ ମାନଙ୍କରେ ପୂଜା ହେଲା ବେଳେ ବାହାରେ ଯାଇକି ଆମେ ବନ୍ଦଉ, ଭୋଗ ଦେଉ, ଏମିତି ଆମେ ଯିବୁ ଏବେ ବାହାରକୁ ଭୋଗ ଦେବା ପାଇଁ। ଏଠି ମୋ ଝିଅ ହେରିକା ଦୀପ ହେରିକା ସବୁ ଦେଇକି ଆଳତି କରିବେ, କାହିଁକିନା ଯେହେତୁ ଏଇଟା ସବୁ ଝିଅ ମିଶିକି କରନ୍ତି। ତ ଏଠି ଦୀପ ହେରିକା ଦେଉଛନ୍ତି ସେମାନେ। ବିନା ଦୀପ ବୁଲାରେ ତ କମ୍ପ୍ଲିଟ୍ ହେବନି। କର୍ପୂର ଦେଲୁ, ଦୀପ ଦେଲୁ, ଝୁଣା ଦିଆହେଲା, ଭୋଗ ଦିଆହେଲା, ପାଣି ବୁଲା ହେଲା। ସବୁ ସରିଗଲା ପରେ ଆମେମାନେ ଏବେ ଭୋଗ ରାଗ ବାହାରକୁ ନେଇକି ଯିବୁ। ସୋ ଚାଲନ୍ତୁ।
ତ ଏଠି ଆମେ ବାହାରକୁ ନେଇକି ଯାଉଛୁ। ବାହାରେ ଏତେ ଜୋର ବର୍ଷା ହେଉଛି ଯେ ମାନେ କିଛି କରି ହେଉନି। ଖାଲି ପାଣି ଢାଳିକି ଦୀପ ଦେଇକି ଛତା ଦେଖେଇଛି ମୁଁ ଏଠି। ତ ମୁଁ ତାକୁ ଛତା ଦେଖାଉଛି। ଓଦା ହେଇକି ବି ଆମେ ବାହାରେ ଭୋଗ ଦେଉଛୁ। ତ ବାହାରେ ଭୋଗ ଦେଇ ସାରିଲା ପରେ ସେଠି ଆଉ ଦୀପ ଆଉ ଧୂପ ଥୋଇ ହେଲାନି, ବୁଲେଇକି ଆମେ ଚଉରା ପାଖକୁ ନେଇ ଆଇଲୁ। ସୋ ଏଠି ଚଉରା ପାଖରେ ଦେଇ ଦେଇକି ମୁଣ୍ଡିଆ ମାରିକି ପଳେଇ ଆସିଲୁ ବାହାରକୁ। ତ ଦେଖୁଛନ୍ତି, ଏଠି ସବୁ ବର୍ଷା ଦିନ ମାତ୍ରକେ ସବୁ ଶୁଖାଶୁଖି ହେଇଥିବ। ତ ଏଠି ସେମାନେ ପୁଷ୍ପାଞ୍ଜଳି ଦେଇଦେଲେ। ତ ଫାଇନାଲି ଆମ ପୂଜା କମ୍ପ୍ଲିଟ୍ ହେଇଗଲା।
ସୋ ଫ୍ରେଣ୍ଡସ୍, ଆମମାନଙ୍କର ଖୁଦୁରୁକୁଣୀ ଓଷା ସରିଗଲା। ମୋ ଝିଅ ପାଇଁ ଆମେମାନେ ଓଷା କରୁଛୁ। ଇଏ ଗୋଟେ ଆସିଛି ଓଷା କରି ହାଲିଆ ହେଇକି ବଇଛି। ଆପଣମାନଙ୍କୁ ଆମର ଖୁଦୁରୁକୁଣୀ ଓଷା କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଆଣ୍ଡ ପ୍ଲିଜ୍ ମୋ ସହିତ ଯୋଡ଼ିକି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ଟିକେ ଆଗକୁ ଯିବି। ସୋ ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।